ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲ ଥିବେ। ଆଉ ଆଜିର କ'ଣ ଭିଡ଼ିଓ?
ଆଉ ନୂଆ ବର୍ଷରେ ତ ଆମର କିଛି ହେଲାନି, ଆଉ ଆଜି କରୁଛେ।
ହେଲେ ଚିକେନ୍ ନାହିଁ, ଖାଲି କିଛି କୁହନ୍ତି
ସାଦା ଉପରେ। ଆପଣମାନଙ୍କୁ ଦେଖେଇବା, ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ କ'ଣ ସବୁ ହେଉଛି।
ହେଉଛି। ନା ହେଇଥାନ୍ତା ଚିକେନ୍, ଆଉ ଜେଜେମା
ଜେଜେମା ଖାଇବନି ନା, ସେ ମାଂସ ଖାଇବନି, ସେଥିପାଇଁ ଆଇଁଷ ହଉନି, ସେଥିପାଇଁ ସାଦା ହିଁ କରୁଛେ। ଆଉ
କ'ଣ କରୁଛେ ଦେଖିବେ, ଆଉ କହିବାନି, ଦେଖିଲେ ଜାଣିବେ।
କହିବାନି, ଦେଖିଲେ ଜାଣିବେ।
ଜେଜେମା କହୁଛନ୍ତି ମୋର ଗୋଡ଼ ହାତ ଟିକେ ବଥା ହେଉଛି ସକାଳେ, ଆଉ କହୁଛି ବଲର ଯଦି ଖାଇବି ଆହୁରି ଜୋର ବଥା ହେବ, ସେଇଥିପାଇଁ ଆଣିଲେନି, ସେଇଥିପାଇଁ ସାଦା ଉପରେ କରୁଛି। ଆଉ ପୁଣି ତ ମକରଟା ଏଇ କେତେ ଦିନ ହେଲା ପହଞ୍ଚିଯିବ, ସାଦା ଟିକେ ଚଳେଇ ଦେଉଛି ଏଖୁଣି। ତ ଚାଲନ୍ତୁ କେମିତି ତିଆରି କରୁଛେ ଦେଖିବା। ଆଳୁ ମଟର ରାନ୍ଧିବା, ଘୁଗୁନି ନା କ'ଣ କୁହନ୍ତି? ଘୁଗୁନି ତ। ଚାଲନ୍ତୁ ଏଗୁଡ଼ା ପ୍ରଥମେ ବସେଇବା, ତାପରେ ଅଲଗା କାମ ଆହୁରି ଦେଖିବା। ଏବେ ମଟର ଆଳୁ ସିଝେଇବା, ସିଝିଲା ପରେ ରାନ୍ଧା ହେବ। ଆଉ ଦେଖେଇବି ଟିକେ ପାଣିଟା ଫୁଟିଯାଉ, ତାପରେ ଖାଇବା ସୋଡ଼ା ପକେଇବି। ଏବେ ନହେଲେ ଘାଣ୍ଟି ଯିବ ପକେଇଲେ। ଏଇଟା ମଇଦା କିଲେ ଆଣିଛନ୍ତି, ଆଜି ମଇଦା ଦେଇକି ପୁରୀ ହେବ। ଆଉ ଅଟାର ବହୁତ ଖାଇଛି ପୁରୀ, ସେଥିପାଇଁ ଆଜି ମଇଦାର କରିବା। ତ ଏବେ ଚକଟିବି। ଆସନ୍ତୁ, କିଏ ଖାଇବ? ଆମ ଚାପଟା ମାପଟା ପୁରୀ। ଏଇଟା କ'ଣ ପୁରୀ କହିଲ?
ଏଇଟା କୋଲକାତା।
ଏଇଟା ଦେଶୀ ପୁରୀ, ଆଉ ଏଇ ଗାଁ ଓଡ଼ିଶା ପୁରୀ।
ବହୁତ ଦିନ ପରେ ପୁରୀ ଖାଉଛେ। ଆଉ ପୁରୀ ଆଉ ଘୁଗୁନି ହେଇଛି।
ମାଂସ ଖାଇବାରେ ବହୁତ ଆଶା ଥିଲା।
ଦେଖିନା ଅନ୍ ହେଇଛି ନା ନାହିଁ ଡାଉଟ୍ ଲାଗୁଛି ମୋତେ ରେକର୍ଡ଼ିଂଟା।
ଅନ୍ କରିଲ ଆଉ ଲୁଣ ପକେଇବି।
ନୂଆ ବର୍ଷରେ କିଛି କରିନଥିଲେ ନା, ସେଥିପାଇଁ। ଆଉ ନୂଆ ବର୍ଷରେ ତ ମୁଁ କାମ କଲି।
ଆଉ କଣ କଣଟା ରାଗିଗଲେ କରିବାନି କଣଟା ଜିନିଷ?
କେବେ?
ନୂଆ ବର୍ଷରେ।
କାମ କଲି ଯେ ଛୁଟି ଦେଲେନି। ଛୁଟି ଏଇଥିପାଇଁ ଦେଲେନି ଯେ ମାନେ ଇଏ କୁହନ୍ତୁ, ଆମେ ଯାଉଥିଲେ ଘାସ ଫୁଲ ଗଛ ଲଗାଉଥିଲେ। ଫୁଲ ଗଛ ତ ଯେମିତି ହେଲେ ବଞ୍ଚିବ, ହେଲେ ଘାସ ବଞ୍ଚିବନି, ମରିଯିବ। ସେଥିପାଇଁ କହୁଛି ଛୁଟି ନିଅନି, ଘାସ ବିଛେଇ ଦିଅ ଆଗେ, ତାପରେ ଛୁଟି ନେବ।
ମାନେ ତାଳକି ବିଛେଇ ଦେଲ? ଆପେ ନିଚେ ରହିଯିବ।
ହଁ।
ପାଣି ଦେବେ ସେମାନେ।
ପୁରା ଏମିତି ପୁରା ସମାନ କରିଦେବ, ଚାପା ବିଛେଇ ଦେବ।
ସେଗୁଡ଼ା କଣ ଏମିତି ପୁରା ସମାନରେ ଅଛି, ମାନେ ଏମିତି ଉପର ତଳ ନାହିଁ ସେରା। ଆଜି ବଡ଼
ହୁଁ ହୁଁ
ବଡ଼ ହବା ତ ପୁରା ଗଦି ପଡ଼ିଗଲାଣି। ଆଜି ଦୁବ ଘାସ ପରିକା ଦେଖାଯାଉଛି।
ହୁଁ, ସେ ଦୁବ ଘାସ।
ମାନେ ସେଇଟା ଟିକେ ଆଉ ଟିକେ ନରମ, ଦୁବ ଘାସ ଟିକେ ଟାଣ ଅଛି।
ଟାଣ। ଖାଇବା ହଉଛି ଆମେ ବିଛେଇକି ମୁଁ ଦେଖିଲି ସେ ବାହାଘର ଘରେ ବିଛାନ୍ତିନି ନା ଏମିତି ରାସ୍ତା ପର୍ଯ୍ୟନ୍ତ।
କନା ପଡ଼ିଛି।
ହୁଁ, କଣା ଭଳିଆ।
ହଁ।
ପୁରା ସେମିତି ଦେଖା।
ମାନେ ଏମିତି ଛୋଟ ଛୋଟିଆ ହେଇଛି ନା ଏମିତି ପୁରା ମେଲା ଅଛି ବଡ଼ ବଡ଼?
ମେଲା ବଡ଼ ବଡ଼।
ଚେକା ଚେକା।
ହୁଁ।
ମୁଁ ଦି ହାତ ଖାଉଛି।
ହୁଁ।
ଦି ହାତ ଚକୁଳି ମୁକୁଳି ଖାଉଛି।
ସାଙ୍ଗମାନେ, ଆଜି ଆମେ ନୂଆ ବର୍ଷ ମାନୁଛେ ଆଉ।
ଆସନ୍ତୁ କି ଆମର ଚାଉମିନ ଖାଇବେ ତ।
କିଏ କିଏ ଖାଇବେ ଯଦି ଆସ।
ମୁଁ ଜାଣିଛି ଆସିଲା ବେଳକୁ ଆମେ ହଜମ ହେଇଯିବ ସବୁ। ଆମେ ଆଜି କରିଛେ, ଆପଣ କାଲି ଦେଖିବେ। ଆଉ ଏଠି ରହିବନି, ସବୁ ସରିଯିବ। ଆଜି ଡାଇନିଂ ଟେବୁଲ ପକେଇନେ, ମାନେ ଟିକେ ଟାଇମ୍ ଟା ବି 3ଟା ହେଇଗଲାଣି, ଆହୁରି ଘର କାମ ଗୁଡ଼ା ଅଛି, ସେଥିପାଇଁ ଟିକେ ତଳେ ଖାଇକି ବସିଯାଇଛି ଆଉ। ତ ଆପଣମାନଙ୍କୁ କ'ଣ ପୁରୀ ଭଲ ଲାଗେ, ଏମିତି ମଇଦାରେ ନା ଅଟାରେ, ନିଶ୍ଚୟ ଜଣେଇଦେବେ। ତ କ'ଣଟା ଭଲ ଲାଗେ?
ଏଇଟା ମଇଦା।
ତରକାରୀ ସରିଗଲା କି?
ଭଲ କଥା। ତରକାରୀ ସରିଗଲା, ପୁରୀ ନ ସରିତା
ଆଉ ପୁରୀ ବେଶୀ ଆଣି ଦେଇଛନ୍ତି ଆଉ ତରକାରୀ ଅଳ୍ପ ଟିକେ, କେମିତି ହବ?
ମୁଁ ଏତିକି ଅଟା ଖାଇପାରିଥାଉଛନ୍ତି। ମୁଁ ତ ବଡ଼ ଦିନ ବି କିଛି ହେଇଗଲାନି, ନୂଆ ବର୍ଷ ବି ନାହିଁ, ସବୁ ସୋମବାର ପଳେଇଲା। ଆଉ ଢାବାଘରେ କେତେଟା ପୁରୀ ଦିଅନ୍ତି 20 ଟଙ୍କାରେ? ତିନିଟା ନା?
ମୁଁ ଢାବାରେ ଖାଇନି।
ଥରେ ମେଳାରେ ଖାଇଥିଲେ ତିନିଟା ଦେଇଥିଲେ 20 ଟଙ୍କାରେ, ମାନେ ଜଣକାର 20 ଟଙ୍କାର। ତିନିଟା ମାତ୍ର। ପେଟ ପୁରିଲା। ଆଉ ଯେତେବେଳେ ତ ଜଣେଇଥିଲେ, ଦେଖିଲା ପରେ ଜାଣିବେ। ଆଉ ଜାଣିଲେ ତ ଆମର ତ ଆଜି ନିରାମିଷ କରିଛେ, ଆମିଷ ହେଇନି। ଜେଜେମା ମନା କଲେ, ମଟର ଆଳୁ ଝୋଳ କରିଥିଲେ। ଆଉ ଆମର ପୁଅ ତ ଦେଖିଲେ, ଆପଣ ସମସ୍ତେ ବୋଧେ କ'ଣରେ ଖାଉଥିବେ, ମାନେ ଅଟାରେ ନା ମଇଦାରେ ପୁରୀ ପସନ୍ଦ କରନ୍ତି କହିବେ। ଆଉ ମୋର ତ ଖିଆ ସରିନି, ତାଙ୍କର ତ ଜଲ୍ଦି ଖାଇ ସାରିଦେଲେ।
ମୋର ବହୁତ କାମ ଅଛି ନା।
କ'ଣ କାମ?
କାମ ବହୁତ ଅଛି ମୋର। ସେ ବାଡ଼ିରେ ଟିକେ ବିଲାତି ଗଛ ପାଣି ଦେବି।
ଆଉ
ପାଣି ଦେଲା ପରେ ସେଠି ସେ ଛେଳିଟା କିଆଡ଼ି ଦେଇକି ପାରୁଛି ଛାବଲି, ସେଠି ଟିକେ ଘେରିତ ହବ, ନହେଲେ ସବୁ ବିଲାତି ଗଛ
ମୋର ତ କେତେ କାମ ଅଛି ଯେ, ଘର ବାହାର ଝାଡ଼ୁ ମାରିବି, ପୁଣି ଭାତ ବସେଇବି।
ଆଉ ମୁଁ କହିବାକୁ ଚାହୁଁଛି ଯେ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଆଜି ପାଇଁ ରହିଲୁ ଏଠି।
ପୁଣି କାଲି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।
ପୁଣି କାଲି ଦେଖା ହବ।